କ୍ଷେତରାଜପୁର ଥାନାର ପୋଲିସ ସବ୍ ଇନ୍ସପେକ୍ଟର ସଞ୍ଜୟ କୁଲୁ ମାର୍ଚ୍ଚ 8 ତାରିଖ ଦିନ 3ଟା 15 ମିନିଟ୍ ସମୟରେ ପେଟ୍ରୋଲିଂ କରୁଥିବା ବେଳେ ନିଶା ଭାବେ ବ୍ୟବହୃତ ହେଉଥିବା 900 ବୋତଲ କଫ୍ ସିରପ୍ ଜବତ କରିଛନ୍ତି। ଏକ ମାରୁତି କାର ନମ୍ବର WB 06 4782ରେ ଏହା ଦୁଇଟି ପ୍ଲାଷ୍ଟିକ୍ ବ୍ୟାଗରେ ଭର୍ତ୍ତି ହୋଇଯାଉଥିଲା। ୱିଙ୍ଗସ୍ ଫାର୍ମାର ଏହି 900 ବୋତଲ ୱିଙ୍ଗସ୍ ସେରେକ୍ସ କଫ୍ ସିରପ୍ ପ୍ରତ୍ୟେକରେ 100 ମିଲିଲିଟର ସିରପ୍ ରହିଥିଲା। ଏହାକୁ ଚାଲାଣ କରୁଥିବା ଦୁଇ ଜଣ ବ୍ୟକ୍ତି ବଡ଼ବଜାର ପଠାଣପଡ଼ାର ଅମିତ କୁମାର ସାହୁ, ବୟସ 32, ପିତା ସ୍ୱର୍ଗତ ନାରାୟଣ ସାହୁ ଓ କ୍ଷେତରାଜପୁରର ପ୍ରଦୀପ କର୍ମକାର, ବୟସ 46, ପିତା ଧୀରେନ୍ଦ୍ରନାଥ କର୍ମକାରଙ୍କୁ ଗିରଫ କରି ସେମାନଙ୍କ ନିକଟରୁ ଦୁଇଟି ମୋବାଇଲ ମଧ୍ୟ ଜବତ କରିଛନ୍ତି। ସେମାନଙ୍କ ନାମରେ NDPS ଆଇନର ଧାରା 21B/29 ଧାରାରେ କୋର୍ଟ ଚାଲାଣ କରିବା ସହିତ ଅନ୍ୟ କେଉଁ ମାମଲାରେ ସମ୍ପୃକ୍ତ ଅଛନ୍ତି ତଦନ୍ତ କରୁଛନ୍ତି। ଜନମୁଖ ନ୍ୟୁଜରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ନମସ୍କାର।